ପ୍ରଗତିଶୀଳ ସାହିତ୍ୟ ପତ୍ରିକା ପ୍ରୀତି ପ୍ରଣତି ତାର ଉନ୍ମୋଚନ ଦିବସରେ ବିଶିଷ୍ଟ ଅତିଥିମାନଙ୍କ ସହିତ ଆଜିର ଭାବର ଆଦାନ ପ୍ରଦାନରେ ପ୍ରୀତି ପ୍ରଣତି ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ସାହିତ୍ୟକୁ ଭଲ ପାଇବାରେ।
କରିବା ପାଇଁ ବୋଧହୁଏ ସମୟ ଆଉ ନାହିଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଖୁବ୍ ସଂକ୍ଷିପ୍ତରେ ମୋର ଅଭିଭାଷଣ ଉପସ୍ଥାପନ କରିବି ଏବଂ ଭାରି ଖୁସି ଲାଗୁଛି ଆଜି ଆପଣମାନେ ଏତେ ସଂଖ୍ୟାରେ ଯୁବବର୍ଗ ଏଠି ଉପସ୍ଥିତ। ମୋର ମନେ ପଡ଼ୁଛି, ଗୋଟେ ଇଂରାଜୀ ସମ୍ବାଦପତ୍ରର ଗୋଟାଏ ସେମିନାର ଅନୁଷ୍ଠିତ ହେଉଥିଲା ଭୁବନେଶ୍ୱରରେ। ସେଇଠି ଗୋଟିଏ ଟପିକ୍ ରଖାଯାଇଥିଲା, ଗୋଟେ ବିଷୟବସ୍ତୁ ରଖାଯାଇଥିଲା ଇଂରାଜୀରେ, "Is Odia language dead or alive? Is Odia language dead or alive?" Odia ଭାଷା।
ପ୍ରୀତି ପ୍ରଣତି ପୁସ୍ତକର ଆଜି ଉନ୍ମୋଚନ ଦିବସ। ଓଡ଼ିଶାର 20ଟି ଜିଲ୍ଲାରୁ ଆସିଥିବା ଅନ୍ୟାନ୍ୟ ଅତିଥିମାନେ ସେମାନେ ତାଙ୍କର ଭାଷାଗତ କଥା ରଖିଛନ୍ତି। ଆମେ ସିଧାସଳଖ ଯିବା ଯେତେବେଳେ ପ୍ରୀତି ପ୍ରଣତିର ଯିଏ ପ୍ରତିଷ୍ଠାତା ତାଙ୍କ ପାଖକୁ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ହେଲେ ପ୍ରୀତି ପ୍ରଣତି ବହି ଉନ୍ମୋଚନ କରିବା ଭିତରେ କ'ଣ ରହିଛି ରାଜ?
ପ୍ରୀତି ପ୍ରଣତି 2020ରେ ଜନ୍ମ ନେଇଥିଲା, ଯାହାକି ଲକଡାଉନ୍ ପରେ ତାକୁ ଆମେ ଆଉ ପ୍ରଚାର ପ୍ରସାର ବେଶୀ କରିପାରିଲୁନି, ଇ ମାଧ୍ୟମରେ ତାକୁ ଚଲେଇଲୁ। ରତ୍ନାକର ସାର୍ ଏବଂ ଆମର ବିଭୂତି ସାର୍, ସଂଗ୍ରାମ ସାର୍, ଏମାନଙ୍କ ସାହାଯ୍ୟରେ ଆମେ ଆଜି ଆଗକୁ ଆସିପାରୁଛୁ। ଇ ପତ୍ରିକାରୁ ତାକୁ ପୁସ୍ତକ ରୂପରେ ଲୋକଲୋଚନକୁ ଆଣିପାରିଛୁ। ସାହିତ୍ୟକୁ ଆମେ ନୂଆ ଦିଗରେ ଏକ ନୂଆ ପରିଚୟ ଦେବା ପାଇଁ ସୃଷ୍ଟି କରିବୁ। ଆମର ପ୍ରଥମ ମାଧ୍ୟମ, ଯେଉଁ ଯୁବପିଢ଼ିମାନେ ଲେଖିପାରୁନାହାନ୍ତି କି ତାଙ୍କୁ ପ୍ରଶ୍ରୟ ମିଳୁନି ଲେଖିବା ପାଇଁ, ସେମାନେ ଲେଖନ୍ତୁ, ଅଧିକ ଆଗ୍ରହ ସହ ଓଡ଼ିଆକୁ ଭଲ ପାଆନ୍ତୁ। ଏତିକି ମୋ କାମନା ପ୍ରୀତି ପ୍ରଣତି।